ବଦଳିବ ଚାଷୀ ଆନ୍ଦୋଳନର ରୂପରେଖ, କିନ୍ତୁ ଏହା ଜାରି ରହିବ। ଏବେ ଅସହଯୋଗ ଆନ୍ଦୋଳନ କରାଯିବ। ଆଇନ ଅମାନ୍ୟ ଲାଗି ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱର ସମାବେଶ ଆଗରୁ ଶହ ଶହ ଚାଷୀଙ୍କୁ ଗିରଫ କରାଯିବା ପରେ ସଂଗଠନରେ ଏକ ବୈଠକ କରାଯାଇଥିଲା। ଏ ବୈଠକ ପରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ବ୍ଲକରୁ ଜିଲ୍ଲା ଯାଏଁ ଅସହଯୋଗ ଓ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଗାଁରେ ନେତା ଅଫିସରକୁ ବିରୋଧ କରାଯିବ, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯିବନି। ଆଗାମୀ ନିର୍ବାଚନରେ ଚାଷୀ ଆନ୍ଦୋଳନର ପ୍ରଭାବ ପଡ଼ିବ ବୋଲି ମଧ୍ୟ ସେ ଚେତାଇ ଦେଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଭୁବନେଶ୍ୱରରେ ସମାବେଶ କରିବାକୁ ଚାଷୀମାନେ ଗତକାଲି ଆସୁଥିବା ବେଳେ 144 ଧାରା ଲାଗୁ କରି ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଗିରଫ ହୋଇଥିଲେ ଶତାଧିକ ଚାଷୀ। ଚାଷୀଙ୍କ ଗର୍ଜନ ଦେଖି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିବା ଅର୍ଥମନ୍ତ୍ରୀ କହିଥିଲେ, କିନ୍ତୁ ତାହା ଚାଷୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ, ବରଂ ଏହା ସରକାରଙ୍କ ଆଉ ଏକ ଧୋକା ବୋଲି ସେମାନେ କହିଛନ୍ତି ଏବଂ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ଏଠି ଚାଷୀକୁ ରାଜଧାନୀ ମନା କଲେ, ବର୍ତ୍ତମାନ ନେତାଙ୍କୁ ଗାଁ ମନା। ଏଠି ଯେଉଁ କଥା ଆମେ କହିଥିଲୁ ଭତ୍ତା ପାଇଁ, ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା 36 ଲକ୍ଷ ଚାଷୀଙ୍କ ପାଇଁ ମିନିମମ୍ ଅର୍ଡ଼ିନାନ୍ସ ଜାରି କରନ୍ତୁ, କଲେ ନାହିଁ, ବରଂ ରୋକିଲେ ରାଜଧାନୀକୁ ଯିବା ପାଇଁ। ତେଣୁ ଇଏ ଭତ୍ତା ହେବା ପର୍ଯ୍ୟନ୍ତ ଅସହଯୋଗ ଆଇନ ଅମାନ୍ୟର ଆନ୍ଦୋଳନ ଗାଁ ଗାଁରେ, ଜିଲ୍ଲାରେ, ବ୍ଲକ, ତହସିଲ ସବୁ ଜାଗାରେ ଆରମ୍ଭ ହେବ ଏବଂ ଇଏ ମାସକ ଭିତରେ ଏଭଳି ଭାଇବ୍ରେସନ୍ ଠିଆ ହେବ, ସରକାର ଜାଣିବେ ଯେ ଏଠି ଯେଉଁ ନିଆଁ ଲାଗିଥିଲା ଏ ନିଆଁଟା ବ୍ଲକ, ତହସିଲ, ଗାଁ ସ୍ତରରେ ପହଞ୍ଚି ସାରିଛି। ହୁଏତ ଲୋକ ସେଠି କଲେକ୍ଟରକୁ ମନା କରିପାରନ୍ତି ଯେ ଭାଇ ଗାଁକୁ କାହିଁ ଆସିଛ, ଉଦାହରଣ ମୁଁ କହୁଛି, ନେତାକୁ ମନା କରିପାରନ୍ତି କାହିଁକି ଗାଁକୁ ଆସିଛ। କେତେବେଳେ ବ୍ଲକ ଅଫିସ୍ ଘେରାଉ ହୋଇପାରେ, ତହସିଲ ଅଫିସ୍ ଘେରାଉ ହୋଇପାରେ, ପୋଲିସ ଷ୍ଟେସନ ଘେରାଉ ହୋଇପାରେ।
କମିଟି ଫର୍ମେସନ୍ ହେଲା, କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ। ଯେଉଁ କଥାଟି ଚାଷୀମାନଙ୍କ ଭିତରେ ଅଭାବ ବୋଧ ଥିଲା ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଉନି 3-4 ବର୍ଷ ହେଲା, ଆଜି ସେଭଳି ଏକ କମିଟି ଗଠିତ।